ଏବଂ ବିଶେଷ କରି ବନ୍ଦେ ଉତ୍କଳ ଜନନୀ, ଆଜି ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ସମସ୍ତଙ୍କୁ। ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କ ପାଖରେ ଆମେ ଆସିଛୁ ଏବଂ ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଟା କେବଳ ଆଜିର ନୁହଁ। ଯେଉଁ ପ୍ରକାର ଭାବରେ ଆପଣ ଜାଣନ୍ତି, ବିଗତ 20 ଦିନ ହେଲାଣି ଆମେ ବାରମ୍ବାର ବାରମ୍ବାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହେଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଚାପରେ ପ୍ରଭାବିତ ହୋଇ ଯେଉଁ ପ୍ରକାର ଭାବରେ ସିଓ ପକ୍ଷପାତିତା କରୁଛନ୍ତି, ଏଇଟା ଓଡ଼ିଶାର ଜନସାଧାରଣଙ୍କ ପାଖରେ ପ୍ରାଞ୍ଜଳ ଭାବରେ ଅଛି। ଏହି ପ୍ରେସମିଟ୍ରେ ଆମ ସହିତ ଅଛନ୍ତି ଆମର ବରିଷ୍ଠ ମୁଖପାତ୍ର ଶ୍ରୀ ଲେନିନ ମହାନ୍ତି ଏବଂ ଆମ ସହିତ ଅଛନ୍ତି ମୁଖପାତ୍ର ଶ୍ରୀମତୀ ସୁଲୋଚନା ସୁଲତା ଦେଓ ଏବଂ କିଛି ସମୟରେ ଆମ ସହିତ ସୁଲୋଚନା ଅପା ବି ଆସି ଯୋଡ଼ି ହେବେ। ଏଠି ବଡ଼ ପ୍ରଶ୍ନ ଆମ ସାମ୍ନାରେ ହେଉଛି ଯେ ଅନେକ ପ୍ରସଙ୍ଗ ରହିଛି ଯେଉଁଟା ଓଡ଼ିଶାର ଜନସାଧାରଣଙ୍କୁ ଆନ୍ଦୋଳିତ କରୁଛି ସିଓଙ୍କର କାର୍ଯ୍ୟକଳାପକୁ ନେଇକିରି ଏବଂ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଚାପରେ ସେ କାର୍ଯ୍ୟ କରୁଛନ୍ତି। ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ଆଜି 11ଟି ପ୍ରସଙ୍ଗ ଆମେ ରଖିବା ପାଇଁ ଚାହିଁବୁ। ଏଇ 11ଟି ପ୍ରସଙ୍ଗ କିଛି ନୂଆ ନୁହଁ, ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ଆମେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚେଇଛୁ, ସିଓଙ୍କ ପାଖରେ ପହଞ୍ଚେଇଛୁ। କିନ୍ତୁ ୟା ଉପରେ ଭାରତୀୟ ଜନତା ପାର୍ଟିର ଚାପ ପ୍ରୟୋଗ ହୋଇଥିବାରୁ ଏହି ପ୍ରସଙ୍ଗ ଗୁଡ଼ିକ ସିଓ କୌଣସି ଜାଗାରେ କାର୍ଯ୍ୟକାରୀ କରୁନାହାନ୍ତି। ପ୍ରଥମ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି କାଳିଆ ଯୋଜନା। ଆପଣମାନେ ଜାଣନ୍ତି, 31 ମାର୍ଚ୍ଚ 2019 ସୁଦ୍ଧା ଦ୍ୱିତୀୟ କିସ୍ତିର ଯେଉଁ ପ୍ରୋସେସଟା ଆରମ୍ଭ ହେବା କଥା, ଅବି ପର୍ଯ୍ୟନ୍ତ ସିଓ ପକ୍ଷଭୁକ୍ତ ହୋଇ ଭାରତୀୟ ଜନତା ପାର୍ଟିର ଚାପରେ ବଶୀଭୂତ ହୋଇ କାଳିଆ ଯୋଜନାର ଯେଉଁ ଦ୍ୱିତୀୟ କିସ୍ତିଟା ଆପଣଙ୍କ ରିଲିଜ ହେବାର ଥିଲା ଅଟକେଇ ଦେଇଛନ୍ତି। ଏବଂ 2 ଦିନ ତଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ପ୍ରବକ୍ତା କହୁ କହୁ ସତ କହିଗଲେ, କହିଲେ କି ଆଜ୍ଞା ସତ କଥା, ଆମେ ସିଓଙ୍କ ପାଖରେ ଦ୍ୱାରସ୍ଥ ହେଲା ପରେ ସିଓ ଆମ ଦ୍ୱାରା ଚାପଗ୍ରସ୍ତ ହେଇ ଏଇ ଚିଠିଟି ଲେଖିଛନ୍ତି। ସେ ନିଜେ କହିଥିଲେ, ଆପଣମାନେ ସବୁ ଦେଖିଥିବେ। ସେଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଯେତେବେଳେ ପିଏମ୍ କିଷାନ ଯୋଜନାକୁ, ଯାହା କାଳିଆ ଯୋଜନାର 2 ମାସ ପରେ ଆସିଲା, ଆପଣ କାର୍ଯ୍ୟକାରୀ କରାଉଛନ୍ତି, ସିଓ ତାର ଅନୁମୋଦନ ଦେଉଛନ୍ତି, ତାର ଅର୍ଥରାଶି ଯାଉଛି ଲୋକଙ୍କ ପାଖକୁ, କାଳିଆ ଯୋଜନାରେ 20 ଲକ୍ଷ ଚାଷୀଙ୍କର ହିତକୁ କାହିଁକି ମାରି ଦିଆଯାଉଛି? ଏଇଟା ଗୋଟେ ବଡ଼ ପ୍ରସଙ୍ଗ। ବାରମ୍ବାର ଆମେ ସିଓଙ୍କ ପାଖରେ ଦରଖାସ୍ତ କରିଥିଲୁ କି ଆପଣ ଆଲାଉ କରନ୍ତୁ, କିନ୍ତୁ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଚାପରେ ବଶୀଭୂତ ହେଇ ଏ ପ୍ରକାର କାର୍ଯ୍ୟ କରାଯାଉଛି, ଆଗାମୀ ଦିନମାନଙ୍କରେ 20 ଲକ୍ଷ ଚାଷୀ ପରିବାର ଯେଉଁମାନେ ଏହାଥିରୁ ବଞ୍ଚିତ ହେଉଛନ୍ତି କାଳିଆ ଯୋଜନାରୁ, ସେମାନେ ତାର ଉଚିତ ଜବାବ ଦେବେ। ଏବଂ କାଳିଆ ଯୋଜନାକୁ ଯେଉଁ ପ୍ରକାର ଭାବରେ ଚାପଗ୍ରସ୍ତ କରି ଅଟକେଇ ଦିଆଯାଇଛି, ତାକୁ କେବେ ହେଲେ ଓଡ଼ିଶାର ଜନସାଧାରଣ କ୍ଷମା ଦେବେ ନାହିଁ ଏବଂ ଉଚିତ ଉତ୍ତର ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ମିଳିବ। ଦ୍ୱିତୀୟ ପ୍ରସଙ୍ଗ ଥିଲା ଅତି ସେନ୍ସିଟିଭ ପ୍ରସଙ୍ଗ, ସ୍ପର୍ଶକାତର ବିଷୟ। ଗୋଟିଏ ଜାଲିଆତି ଏବଂ ଜାଲ ଦସ୍ତାବିଜକୁ ବ୍ୟବହାର କରିଥିଲା ଭାରତୀୟ ଜନତା ପାର୍ଟି। 18 ମାର୍ଚ୍ଚ 2019ରେ ଭାରତୀୟ ଜନତା ପାର୍ଟି ଏକ ପ୍ରେସମିଟ୍ କରିଥିଲେ ଏବଂ ସେଇ ପ୍ରେସମିଟ୍ରେ ଦେଖେଇଥିଲେ କି ପ୍ରକାର ଭାବରେ ଗୋଟେ ଜାଲି ଦସ୍ତାବିଜ, ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟ ବୋଲି ସେମାନେ କହିଥିଲେ, ଗୁଇନ୍ଦା ବିଭାଗର ରିପୋର୍ଟ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେଟା ସମ୍ପୂର୍ଣ୍ଣ ଜାଲି, ସମ୍ପୂର୍ଣ୍ଣ ଫେକ୍, ସମ୍ପୂର୍ଣ୍ଣ ଫ୍ୟାବ୍ରିକେଟେଡ୍। ୟା ଉପରେ ବାରମ୍ବାର ଆପଣମାନେ ଦେଖୁଥିବେ, ବିଜୁ ଜନତା ଦଳ ସିଓଙ୍କର ଦ୍ୱାରସ୍ଥ ହେଉଛି, ବାରମ୍ବାର କହୁଛି କି ଆଜ୍ଞା ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଲେଣି କି ଗୋଟିଏ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି ଭାରତୀୟ ଜନତା ପାର୍ଟିର ସେଇ ନେତାମାନଙ୍କ ଉପରେ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିଥିଲେ? ଆପଣ ନିଜେ ଚିନ୍ତା କରନ୍ତୁ, କ'ଣ ନ୍ୟାୟ ନାହିଁ? ଆଜିକାଲି କ'ଣ ଏକ ଅବାଧ ଏବଂ ଗଣତାନ୍ତ୍ରିକ ନିର୍ବାଚନ ଆଉ ବିଜୁ ଜନତା ଦଳ ଆଉ ଓଡ଼ିଶାର ଜନସାଧାରଣ ଆଶା କରିପାରିବେ ନାହିଁ? ଯଦି ଏହା ହେଉଛି ନ୍ୟାୟ କି ଏକ ଜାଲ ଦସ୍ତାବିଜକୁ ବ୍ୟବହାର କରି ଭାରତୀୟ ଜନତା ପାର୍ଟିର ନେତାମାନେ ମୁହଁ ଟାଣ କରି କହିବେ ଆମେ କହିଲୁ ତ କ'ଣ ହେଇଗଲା, ତାଙ୍କୁ କେହି ପ୍ରଶ୍ନ ବି କରିବେ ନାହିଁ, ତାଙ୍କୁ ବି କେହି ଚ୍ୟାଲେଞ୍ଜ କରିବେ ନାହିଁ। ଏବଂ ସିଓ ଏତେ ଚାପଗ୍ରସ୍ତ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଦ୍ୱାରା କି ସିଏ ମୁହଁ ଖୋଲୁନାହାନ୍ତି ଏଇଥିରେ। ତୃତୀୟ ପ୍ରସଙ୍ଗ, ଆମେ ବାରମ୍ବାର କହି ଆସିଛୁ, ପେଟ୍ରୋଲ ପମ୍ପ ଗୁଡ଼ିକୁ ଏବଂ ଗ୍ୟାସ୍ ଏଜେନ୍ସି ଗୁଡ଼ିକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ରାଜନୈତିକ ଅଭିସନ୍ଧି ରଖି ବ୍ୟବହାର କରିବେ। ଏଇଟା ଆମେ ଆଜି ବୋଲି କହୁନା, ବିଜେପୁରର ଉପନିର୍ବାଚନକୁ ଆମେ ମନେ ପକାଇବା ପାଇଁ ଚାହୁଁଛୁ। 2018ରେ କି ପ୍ରକାର ଭାବରେ ଲକ୍ଷ ଲକ୍ଷ ଟଙ୍କା ଧରା ପଡ଼ିଥିଲା ବିଜେପୁରରେ ପେଟ୍ରୋଲ ପମ୍ପ ମାଲିକମାନଙ୍କ ପାଖରୁ। ଆଜି ପର୍ଯ୍ୟନ୍ତ ଆପଣ କୌଣସି କାର୍ଯ୍ୟ ହେବାର ଦେଖୁଛନ୍ତି କି ସିଓଙ୍କ ମାଧ୍ୟମରେ ଏ ବିଷୟରେ? ନାହିଁ। ଏଇ କିଛି ଦିନ ତଳେ ବରଗଡ଼ରେ ଶ୍ରୀ ସଞ୍ଜୀବ ମହାପାତ୍ର ନାମକ ଜଣେ ପେଟ୍ରୋଲ ପମ୍ପ ମାଲିକ ଯେ ନିଜେ ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକ, ସେଇ ବିଜେପୁର ଯୋଉ ଶ୍ରୀ ଗଡ଼ତିଆ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ତାଙ୍କର ସମର୍ଥକ, ତାଙ୍କ ପାଖରୁ 2 ଲକ୍ଷ ଟଙ୍କା ଧରା ପଡ଼ିଲା। ଆପଣ ଶୁଣିଲେ କି କିଛି କାର୍ଯ୍ୟାନୁଷ୍ଠାନ ସିଓ କଲେ? କଲେ ନାହିଁ। ଭାରତୀୟ ଜନତା ପାର୍ଟିର ଚାପ କ'ଣ ଏତେ ବେଶୀ କି ଖୁଲ୍ଲମ ଖୁଲ୍ଲା ଭାରତୀୟ ଜନତା ପାର୍ଟିର ନେତାମାନେ ବୁଡ଼ା ବିଡ଼ା ଟଙ୍କା ଧରି ବୁଲୁଛନ୍ତି ଆଜି ଓଡ଼ିଶାରେ, ଏବଂ ସେମାନେ ଧରା ପଡ଼ିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଚାପରେ ସିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ନିନ୍ଦନୀୟ। ମୁଁ ଅନୁରୋଧ କରିବି ଲେନିନ ଭାଇଙ୍କୁ, ସିଏ ଆଗେଇ ନେବେ।
ବନ୍ଧୁଗଣ, ଖାଲି ଯେ ଜାଲ ଦସ୍ତାବିଜ ସେଥିରେ କାମ ସରୁନାହିଁ, ଏ ଅହଙ୍କାର ଜାଲ ଦସ୍ତାବିଜ ଠାରୁ ବହୁ ଆଗକୁ ଚାଲି ଯାଉଛି। ଆପଣମାନେ ସମସ୍ତେ ଆମ ସାଙ୍ଗରେ ସହମତ ହେବେ ଯେ ଜଣେ ପ୍ରାର୍ଥୀର ଅହଙ୍କାର ଯୋଉଟା ଆମେ ଦେଖିଲେ, ହିଞ୍ଜିଲିର ପ୍ରାର୍ଥୀ ଯିଏ ଜଣେ ନିଜେ ଆଇନଜୀବୀ ବୋଲି ପରିଚୟ ଦିଅନ୍ତି ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, କେମିତି କେତେ ଅଭଦ୍ର ହେଇପାରନ୍ତି ତାର ପରିଚୟ ସିଏ 2 ଦିନ ତଳେ ଦେଇଥିଲେ। ଧମକଉଥିଲେ ଇଲେକ୍ଟ୍ରାଲ କର୍ମଚାରୀ ଯେଉଁମାନେ ଇଲେକ୍ସନ କମିଶନ ଦ୍ୱାରା ନିୟୋଜିତ ହେଇଛନ୍ତି ତାଙ୍କୁ ଧମକଉଥିଲେ, ଦୃଷ୍ଟାନ୍ତ ଦଉଥିଲେ ମଧ୍ୟ ଯେ ମୁଁ ମୋର ପାଠ ପଢିଲା ବେଳେ ନିଆଁ ଲଗେଇ ଦଉଥିଲି, ଗୋଟେ ଫିୟର ସାଇକୋସିସ୍ କ୍ରିଏଟ କରିବା ପାଇଁ ଯେ ଆମେ ଆମର ଛାତ୍ର ଯୁବ ଅବସ୍ଥାରେ ଆମେ ନିଆଁ ଲଗେଇବା ପାଇଁ ବି ପଛଉନଥିଲୁ, ସେଇଥିପାଇଁ ତୁମେ ଆମକୁ ଡର, କାହିଁକି ନା ଆମ ଉପରେ କେହି ଆକ୍ସନ ନେଇପାରିବେ ନାହିଁ। ଆଜିକୁ ଘଟଣା ଘଟିବାର ତୃତୀୟ ଦିନ, ଚତୁର୍ଥ ଦିନ ହେଲାଣି, ଆମେ ବିଭିନ୍ନ ରାଜନୈତିକ ଦଳ କମ୍ପ୍ଲେନ କଲେଣି ସିଇଓଙ୍କୁ। ମୁଁ ତ ସ୍ତବ୍ଧ, ବିଜୁ ଜନତା ଦଳ ସ୍ତବ୍ଧ ଯେ କଣ ପାଇଁ ଜଣେ ଲୋକ ଯିଏ ପ୍ରାର୍ଥୀ ତାଙ୍କ ଉପରେ ଆକ୍ସନ ନିଆଯାଉ ନାହିଁ, କଣ ପାଇଁ? ସିଏ କଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୋଲି? କଣ ପାଇଁ ନା ତାଙ୍କ ସାଙ୍ଗରେ ଯୋଉ କେନ୍ଦ୍ରୀୟ ନେତାମାନେ ବୁଲୁଛନ୍ତି ବୋଲି, ନା ଯୋଉଟା ଆମ ମନରେ ଆସୁଛି ନା ସିଇଓ ଓଡ଼ିଶାର ଚାପରେ ଅଛନ୍ତି, ଯୋଉଥିପାଇଁ ଜଣେ ଲୋକ ଯିଏ ଧମକଉଛି ଯେ ମୁଁ ନିଆଁ ଲଗେଇଛି ଆଗକୁ କଣ କରିପାରେ ତାକୁ ଆପଣ ଆକ୍ସନ ନଉନାହାନ୍ତି। ଦ୍ୱିତୀୟ ଜିନିଷ ହେଲା ବିଭିନ୍ନ ଜାଗାରେ ସମସ୍ତ ପିଏସ୍ୟୁର ଯୋଉ ଅଫିସ ଅଛି, ବିଭିନ୍ନ ତେଲ ଟାଙ୍କି ଅଛି, ବିଭିନ୍ନ ଜାଗା ଅଛି, ସେଠି ଆଜି ପର୍ଯ୍ୟନ୍ତ ସାଇନେଜେସ୍ ଲାଗିଛି, ଫ୍ଲେକ୍ସି ବୋର୍ଡ ଲାଗିଛି, ହୋର୍ଡିଂସ୍ ଲାଗିଛି। ବାରମ୍ବାର ଆମେ କମ୍ପ୍ଲେନ କଲୁଣି ସିଇଓଙ୍କ ପାଖକୁ ଯେ ଆଜ୍ଞା ଆପଣ ନିକିତି ଧରିଛନ୍ତି, ନ୍ୟାୟ ସମାନ ଭାବେ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ଆମେ ଓଡ଼ିଶାବାସୀଙ୍କ ପାଇଁ ଦେଖିପାରିଲେ ନାହିଁ କି ସିଇଓ କଣ ଆକ୍ସନ ନେଇଛନ୍ତି ସେ ବିଷୟରେ ଆମେ କେହି ଅବଗତ ହେଇପାରିଲେ ନାହିଁ। 2 ଦିନ ତଳେ ଆମେ କମ୍ପ୍ଲେନ କରିଥିଲୁ ଆଜ୍ଞା ଯେ ପୋରସ ବର୍ଡର ଅଛି ଝାଡ଼ଖଣ୍ଡ ପଟେ, ଛତିଶଗଡ଼ ପଟେ, ଯୋଉ ପଟ ବାଟୁ ଆର୍ମସ ହେଲା, ବିଭିନ୍ନ ପ୍ରକାର ପଇସା ହେଲା, ସେମାନେ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର ଦୃଷ୍ଟାନ୍ତ ଆମେ ବିଜେପୁର ନିର୍ବାଚନରେ ଦେଖିଥିଲୁ। ବିଭିନ୍ନ ସମୟରେ ଗାଡ଼ିରେ ଆପଣ ଧରୁଛନ୍ତି ପଇସା, ଲୋକେ କ୍ଲିୟର ନିର୍ଦ୍ଦିଷ୍ଟ ଭାବେ ଆମେ ଜାଣିଛୁ ଯେ ମାନେ ରାଜନୈତିକ ଦଳର ପ୍ରାର୍ଥୀ, ତାଙ୍କୁ କଣ ପାଇଁ ଛାଡ଼ି ଦିଆଯାଉଛି? କଣ ଜାଣିକିରି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ବୋଲି ଛାଡ଼ି ଦିଆଯାଉଛି? ଆମେ ବୁଝିପାରୁନୁ ଯେ ସିଇଓ କଣ ଏମିତି ଅଦୃଶ୍ୟ ଚାପରେ ଅଛନ୍ତି ଯେ ଆକ୍ସନ ନେବା ପାଇଁ ଡରୁଛନ୍ତି। ଆଉ କଣ ଯୋଉ ଲୋକ ନିଆଁ ଲଗେଇବା ପାଇଁ ଧମକଉଛି, ନିଆଁ ଲଗେଇଲା ପରେ କଣ ସିଏ ଜଷ୍ଟିସ ଦେବେ? ଆପଣମାନଙ୍କ ପାଖରେ ଆମର ଆଜି ଉତ୍କଳ ଦିବସରେ ଗୁହାରି ଯେ ଯୋଉ ଇସ୍ୟୁ ଗୁଡା ଆମେ ଉଠଉଛୁ ଅତ୍ୟନ୍ତ ସେନ୍ସିଟିଭ ଇସ୍ୟୁ, ୟାକୁ ଯଦି ଭ୍ରୁକ୍ଷେପ ନ କରି ଆଗାନ୍ତି ତାହେଲେ ଓଡ଼ିଶାବାସୀ ବିଜେପିକୁ କ୍ଷମା କରିବେ ନାହିଁ। ଇଭେନ ଓଡ଼ିଶାବାସୀ ଅତି ସତର୍କତାର ସହ ଦେଖୁଛନ୍ତି ସିଇଓ କଣ କରୁଛନ୍ତି। ଅନୁରୋଧ କରିବି ମୋର ଭଉଣୀ ସୁଲତାଙ୍କୁ, ସିଏ ବର୍ତ୍ତମାନ ସୁଲତା ମ୍ୟାଡାମ ଆପଣଙ୍କୁ କହିବେ।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କୁ ତିନିଟା ପଏଣ୍ଟ ଉପରେ ଫୋକସ୍ କରିବି। ମେନଲି ହେଉଛି violation of model code of conduct through Ujjwala Yojana। ଆପଣମାନେ ସମସ୍ତେ ଦେଖିଥିବେ, ଆମେ ଯାଇକିନା ବାରମ୍ବାର ଆପଣମାନଙ୍କ ସାମ୍ନାରେ ମଧ୍ୟ ଦେଇଛୁ ସିଇଓଙ୍କୁ ଯେ ଉଜାଲା ଯୋଜନା ଯେଉଁ ନୂଆ କନେକ୍ସନ୍ ଦେବା କଥା ସେଗୁଡ଼ା ବନ୍ଦ କରିବା କଥା। କାହିଁକି ନା ଯେତେବେଳେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ, ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯାଉଛି, ଆଦର୍ଶ ଆଚରଣ ବିଧି, ସେଇ ସମୟରେ କୌଣସି ପ୍ରକାର ସେଭଳି କାମ କରିବା କଥା ନୁହେଁ, ଯେଉଁମାନଙ୍କୁ ନୂଆ ହିତାଧିକାରୀ ଦେବା କଥା ନୁହେଁ। ଏବଂ ନୂଆ ହିତାଧିକାରୀ ଚୟନ କରୁଛନ୍ତି, ଆ ଦେହରେ ଯଦି ଦେଖିବେ ଇଣ୍ଡିଆନ୍ କମ୍ପାନୀ ଯିଏକି IOCL corporation ଦ୍ୱାରା ପରିଚାଳିତ ହେଉଛି, ସେମାନଙ୍କର ଅଫିସର୍ସ ମାନେ ମଧ୍ୟ ତା ଦେହରେ ଇନଭଲ୍ଭ ହେଉଛନ୍ତି, ନୂଆ କିଟ୍ ଦେଉଛନ୍ତି। ଏବଂ ନୂଆ କିଟ୍ରେ ଯଦି ଦେଖିବେ ତାହେଲେ କେଉଁଠି ନା କେଉଁଠି ସେଠି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଫଟୋ ମଧ୍ୟ ଲଗାଯାଉଛି, ଯେଉଁଟାକି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଇଏ କରୁଛି, ଇଲେକ୍ସନ ଆଚରଣ ବିଧିକୁ କରିବା ସାଙ୍ଗେ ସାଙ୍ଗେ ଭୋଟରକୁ ମଧ୍ୟ କରୁଛି। ଏଇଟା ଖାଲି ଦେଖୁନାହାନ୍ତି, ଆମେ ଯଦି ଉଦାହରଣରେ ମଧ୍ୟ ଦେଖିବେ, ସେ ଆପଣ ଏୟାର ଟିକେଟରେ ମଧ୍ୟ ଦେଖିପାରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ, ଆପଣ ଟ୍ରେନ୍ ଟିକେଟରେ ମଧ୍ୟ ଦେଖିପାରିବେ ଏବଂ ଛୋଟ ଛୋଟ ଯେଉଁ ଯେଉଁ ଜାଗାରେ ଯେମିତି ଲେଲିନ ଭାଇ ଆଉ ସସ୍ମିତ ଭାଇ କହୁଥିଲେ, ଯେମିତି କଢ଼ାଯାଇନି ଫଟୋ ସବୁ ଜାଗାରୁ, ସବୁ ଜାଗାରେ ଆପଣ ଫଟୋ ଅଛି। ଆମେ ବାରମ୍ବାର ତାଙ୍କୁ ଅନୁରୋଧ କରିଛୁ ସିଇଓଙ୍କୁ ଯେ କ'ଣ ପାଇଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଥିଲା ଭିତରେ କାହିଁକି ନୂଆ ହିତାଧିକାରୀ ଏବଂ ନୂଆ କିଟ୍ ଦିଆଯାଉଛି ଏବଂ ତା ଦେହରେ ଭାରତୀୟ ଜନତା ପାର୍ଟିର ଫଟୋ ଲଗାଯାଉଛି। ତାଙ୍କ ଉପରେ ଇଣ୍ଡିଆନ୍ ଅଏଲ୍ର ଯେଉଁ କର୍ପୋରେସନର ଯେଉଁ ଅଧିକାରୀମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, ଆ ଦେହରେ କେଉଁଠି ନା କେଉଁଠି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ ଏବଂ ଜିନିଷଟାକୁ ବନ୍ଦ କରାଯାଉ। ସେକେଣ୍ଡ ଜିନିଷ ହେଉଛି ପ୍ରତିଶ୍ରୁତିର ପତ୍ର, ଯେଉଁଟା ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିର ପତ୍ର କହିକି ଯେଉଁଟା କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇବା ତ ତାଙ୍କର ଅଭ୍ୟାସ। ତେଣୁ ଭୁଆଁ ବୁଲାଉଛନ୍ତି ଯଦି କାହିଁକି କହିବୁ ନା, ସେଥିରେ ସେ ଗୋଟେ କଲମ ଫିଟ୍ କରୁଛନ୍ତି, ଆପଣଙ୍କର ଡାଟା ଆପଣଙ୍କୁ ଦେବାକୁ ପଡ଼ୁଛି। ସେ ସବୁବେଳେ ତାଙ୍କୁ ଆମେ ସବୁବେଳେ କହିଥାଉ, ସେ ସବୁବେଳେ ଡାଟା ମଣିଷର ଯାହା ଅଛି ତାକୁ ଚୋରି କରନ୍ତି। ଆପଣଙ୍କର ଏଇଠି ଡାଟା ଦିଅନ୍ତୁ, ଆପଣ କ'ଣ କରୁଛନ୍ତି, ଆପଣଙ୍କ ନାଁ ଗାଁ ସବୁ ତଥ୍ୟ ଦେଇକି ଆପଣ ତାଙ୍କୁ ଦିଅନ୍ତୁ ସେଥିରେ, ଯେ ସିଏ ସେଇ ଅନୁସାରେ ତାଙ୍କୁ ଆପଣଙ୍କୁ ଘର, ପକ୍କା ଘର ଦେବେ, ଜମି ଦେବେ। ଇଏ କି ଏସବୁ କି ଯେଉଁ ମିଛ ପ୍ରତିଶ୍ରୁତି, ଆ ଦ୍ୱାରା ଲୋକଙ୍କର ଯେଉଁ ସାଧାରଣ ଲୋକଙ୍କର ଡାଟା ଚୋରି କରି ନେବା ସାଙ୍ଗେ ସାଙ୍ଗେ ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ପତ୍ର ଦେଉଛନ୍ତି ଯେ ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଏଇଭଳି ପ୍ରକାର କରିବା କଥା ନୁହେଁ। ଏଟାକୁ ମଧ୍ୟ ଆମେ ସିଇଓଙ୍କ ଦୃଷ୍ଟିକି ଆଣିଥିଲୁ, କିନ୍ତୁ ଦେଖୁଛୁ ତାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନି ଆଜି ଯାଏଁ। ଦୂରଦର୍ଶନ କଥା ଯଦି ଦେଖିବା, ଦୂରଦର୍ଶନରେ ଭାରତୀୟ ଜନତା ପାର୍ଟିର ସବୁ ପ୍ରକାର ପ୍ରୋଗ୍ରାମ ପ୍ଲାନ୍ ଯେତେ ଯାହା ଅଛି ସବୁ ଯୋଜନା ସବୁ ଚଲା ହେଉଛି, ଇଭିନ୍ if surrogate advertisement ମଧ୍ୟ ଚାଲିଛି। କିନ୍ତୁ ଯଦି ଦେଖିବେ ବିଜୁ ଜନତା ପ୍ରଧାନଙ୍କ କଥାରେ ପରିଚାଳିତ ହେଉଛନ୍ତି ଏବଂ ଡରିକିନା ହଉ ପଛକେ ସେ କ'ଣ ବି କରିକି ସେ କଥାକୁ ସେ ମାନେ ତାଙ୍କ ଗୋଟେ ଇଚ୍ଛା, ନିଜ ଇଚ୍ଛାରେ ଗୋଟେ ଚଲେଇଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ତାକୁ ବାରମ୍ବାର ସିଇଓଙ୍କୁ ମଧ୍ୟ ଦେଇଛୁ ଯେ ଏଇସବୁ ଜିନିଷ ଉପରେ ଦୃଷ୍ଟିଗୋଚର କରନ୍ତୁ, କାହିଁକି ନା ଯେତେବେଳେ ଆଚରଣ ବିଧି ଲାଗୁ ହେଇଛି ଭୋଟ କିମ୍ବା ଭୋଟରଙ୍କୁ ପ୍ରଭାବିତ କରିପାରିବେ ନାହିଁ। ଆଉ ଆପଣ ଯେତେବେଳେ କେନ୍ଦ୍ର ସରକାରଙ୍କର ଗୋଟେ ସଂସ୍ଥା, ଆପଣ ଯେତେବେଳେ ସରକାରୀ, ଆପଣ ଯେତେବେଳେ ଲୋକମାନଙ୍କ ଟ୍ୟାକ୍ସ ଟିକସରେ ଆପଣଙ୍କର ଅର୍ଗାନାଇଜେସନ ଚାଲୁଛି, ଆପଣ ସେତେବେଳେ ଏହିପରି ପ୍ରକାର କରିବାଟା ବୋଧହୁଏ ମୁଁ ଭାବୁଛି ସମୀଚୀନ ନୁହେଁ। ମୁଁ ଜାଣିପାରୁନାହିଁ କାହିଁକି ଯେ ବିଜୁ ଜନତା ଦଳର ପ୍ରତିନିଧିମାନେ ସବୁଦିନ ଦେଖା କରୁଥିଲେ ମଧ୍ୟ ସିଇଓ କାହିଁକି ଆ ବିଷୟରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କ'ଣ ଲାକୁନାଜ ରହୁଛି। ଆମେ ଭାବୁଛୁ ସିଇଓ, ଆମେ ଅନୁରୋଧ କରୁଛୁ ଯେ ସିଇଓ ନିରପେକ୍ଷ ହୁଅନ୍ତୁ ଏବଂ ନିରପେକ୍ଷ ଭାବରେ ଯାହା ହେଉଛି ଆଚରଣ ବିଧି ଅନୁସାରେ ସେଇ ଅନୁସାରେ କାର୍ଯ୍ୟ କରନ୍ତୁ। ମୁଁ ବର୍ତ୍ତମାନ କହିବି ସୁଲୋଚନା ଆପାଙ୍କୁ, ସେ ଆପଣଙ୍କୁ ବକ୍ତବ୍ୟ ରଖିବେ।
ଧନ୍ୟବାଦ ସୁଲୋଚନା ମ୍ୟାଡ଼ାମ। ଆଜି ଗୋଟେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ଆମେ ଭାବୁଛୁ କୋଉଠି ନା କୋଉଠି ହଜିଗଲା ଭଳିଆ ଲାଗିଲାଣି, ଆଉ ଆମେ କେହି ମଧ୍ୟ ଆଶା କରିପାରୁନୁ ଗୋଟେ ଅବାଧ ନିରପେକ୍ଷ ହବ ବୋଲି। କାହିଁକି ନା ଏଇଠି ଯିଏ ଚିଫ ଇଲେକ୍ସନ ଅଫିସର ଅଛନ୍ତି, ଯିଏକି ଓଡ଼ିଶା ଦାୟିତ୍ୱରେ, ତାଙ୍କର ଯେଉଁଭଳି ଭାବରେ ନିରପେକ୍ଷତା ରହିବା କଥା ସବୁ ରାଜନୈତିକ ଦଳ ପ୍ରତି, ତାହା ରହୁନାହିଁ। କୋଉଠି ନା କୋଉଠି ଆମେ ଉପଲବ୍ଧି କରୁଛୁ, ଆପଣମାନେ ମଧ୍ୟ କରୁଥିବେ ଏବଂ ଓଡ଼ିଶାବାସୀ ମଧ୍ୟ କରୁଛନ୍ତି, ପକ୍ଷପାତିତା ହେଉଛି କୋଉଠି ନା କୋଉଠି। ଏଠି ସିଇଓ ଗୋଟେ ପ୍ରେସରରେ ରହିଛନ୍ତି ଭାରତୀୟ ଜନତା ପାର୍ଟି, ଯିଏକି କେନ୍ଦ୍ରରେ ଶାସନରେ ଅଛନ୍ତି। ଆମେ ବହୁବାର ତାଙ୍କର ଦ୍ୱାରସ୍ଥ ହେଲୁଣି, ବହୁ ଭିଡିଓ ଡକୁମେଣ୍ଟ ସହିତ, ପ୍ରାମାଣିକ ଚିତ୍ର ସହିତ ତାଙ୍କ ପାଖରେ ପହଞ୍ଚିଛୁ, ତାଙ୍କ ପାଖରେ ଅଭିଯୋଗ କରୁଛୁ, କିନ୍ତୁ ସେଥିରେ ଯେଉଁଭଳି ଭାବରେ ସେ ଆକ୍ସନ ନେବା କଥା ନିରପେକ୍ଷ ଭାବରେ, ସେ ଆକ୍ସନ ତାଙ୍କଠାରୁ ମିଳିନାହିଁ। ସେଥିପାଇଁ ଆଜି ଏ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆମେ ଡାକିଛୁ। ମୁଁ ଆପଣଙ୍କୁ ମ୍ୟାଡ଼ାମ କହିସାରିଲେଣି, ଅନ୍ୟାନ୍ୟ ସମସ୍ତେ ମଧ୍ୟ କହିସାରିଲେଣି, ମୁଁ ଆପଣଙ୍କୁ ମଧ୍ୟ ଦୁଇଟି କଥା କହିବୁ। ଆମର ଯୋଉ 11ଟି ପଏଣ୍ଟ ଦିଆଯାଇଛି, ସେଥିରେ ଆପଣମାନେ ଜାଣିଥିବେ, ଗୋଟେ ହେଉଛି ସ୍କିଲ୍ ଇଣ୍ଡିଆକୁ ନେଇକି। ସ୍କିଲ୍ ଇଣ୍ଡିଆର ଲୋଗୋ ଥିବା ଗୋଟେ ଏଠି ଆଇଟିଆଇ, ପ୍ରାଇଭେଟ ଆଇଟିଆଇ ଯୋଉ ସଂସ୍ଥା ରହିଛି, ତାର ଗୋଟେ ଏଠି ଥିଲା ମିଟିଂ ଥିଲା, ଯୋଉଥିରେ କି ସରକାରଙ୍କର, କେନ୍ଦ୍ର ସରକାରଙ୍କର ସ୍କିଲ୍ ଇଣ୍ଡିଆର ସେ ଲୋଗୋକୁ ଲଗେଇକି ସେମାନେ ମିଟିଂ, ସେଠି କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ତାଙ୍କ ଉପସ୍ଥିତିରେ ସେ ଲୋଗୋ ଲଗାଯାଇଥିଲା। ଏବଂ ତାକୁ ନିଶ୍ଚିତ ଭାବରେ ଆମେ ଲାଗିଲା କୋଉଠି ନା କୋଉଠି ଯେ କେନ୍ଦ୍ର ସରକାର ତାଙ୍କର ଯୋଉ ଡିପାର୍ଟମେଣ୍ଟ ଯେତେବେଳେ ଆଚରଣ ବିଧି ଲାଗୁ ହେଇଛି, ତାକୁ ନ ଲଗାଯିବା ଦରକାର। ଏବଂ ଆମେ ଆଚରଣ ବିଧି ଅନୁଯାୟୀ ଆମେ ଯାଇ ତାର ପ୍ରାମାଣିକ ଚିତ୍ର ମଧ୍ୟ ଦେଲୁ, ଫଟୋ ଦେଲୁ ଏବଂ ସେ ବିଷୟରେ କମ୍ପ୍ଲେନ କଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଗଲା ନାହିଁ ସିଇଓଙ୍କ ଠାରୁ। ଆଉ ଦ୍ୱିତୀୟ କଥା ହେଉଛି କେନ୍ଦ୍ରାପଡ଼ା, ଯୋଉଠିକି ବୈଜୟନ୍ତ ପଣ୍ଡା ତାଙ୍କର ଭାରତୀୟ ଜନତା ପାର୍ଟିରୁ ସେଠି ପ୍ରାର୍ଥୀ ଅଛନ୍ତି, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଭାରତୀୟ ଜନତା ପାର୍ଟିର ନ୍ୟାସନାଲର। ସିଏ ଆପଣ ଜାଣିଥିବେ ଯେ ଭିଡିଓ ଭ୍ୟାନ୍ ଧରିକି ବୁଲୁଥିଲେ, ଯୋଉଥିରେ କି ଆଚରଣ ବିଧି ଉଲ୍ଲଂଘନ କରାଯାଇଥିଲା ଏବଂ ସେ କଥା ମଧ୍ୟ ଆମେ ସିଓଙ୍କ ଦ୍ୱାରସ୍ଥ ହେଇଥିଲୁ, ତା ଉପରେ ଅଭିଯୋଗ କରିଥିଲୁ, କିନ୍ତୁ ସେ ନେଇକି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ସୁଦ୍ଧା ନିଆଗଲା ନାହିଁ। ଆମେ ଏଇ ଯୋଉ 11ଟି ଯାକ ପଏଣ୍ଟ ଆପଣଙ୍କ ପାଖରେ ରଖିଲୁ, ସବୁ ପଏଣ୍ଟରେ ଆମେ ତାଙ୍କର ଦ୍ୱାରସ୍ଥ ହେଇଛୁ, ନ୍ୟାୟ ମାଗିଛୁ ଆଉ ଏ କଥାରେ ଆମେ ତଥ୍ୟ ସହିତ ଯାଇଛୁ, ଅସତ୍ୟ ନେଇକି ଯାଇନୁ। ଆମେ ଭାରତୀୟ ଜନତା ପାର୍ଟି ଭଳି କଥାରେ ଯାଇନୁ, ଆମେ ସବୁ ଜିନିଷର ପ୍ରମାଣ ଧରିକି ଯାଇଛୁ। ପ୍ରମାଣ ଥିବା ସତ୍ତ୍ୱେ କଣ ପାଇଁ ସିଓ ଓଡ଼ିଶା ଆକୁ ମାନେ ନେଇନାହାନ୍ତି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ନେଇନାହାନ୍ତି ଦୃଢ଼ ଭାବରେ, ସେଇଠୁ ହିଁ ଜଣାପଡୁଛି ତାଙ୍କର ନିରପେକ୍ଷତାରେ କୋଉଠି ନା କୋଉଠି ତ୍ରୁଟି ରହୁଛି, କୋଉଠି ନା କୋଉଠି ସେ ଚାପରେ ରହୁଛନ୍ତି। ଯଦି ସେ ଚାପରେ ଥିବେ, ତେଣୁ ଆମେ କେବେ ମଧ୍ୟ ଗୋଟେ ଅବାଧ ନିରପେକ୍ଷ ନିର୍ବାଚନ ଯୋଉ ଆମେ ଭାବୁଛନ୍ତି ହବ ବୋଲି ହେଇପାରିବ ନାହିଁ। ସେଥିପାଇଁ ଏବେ ମଧ୍ୟ ସମୟ ଅଛି, ଆମେ ଆପଣମାନଙ୍କ ସାହାଯ୍ୟ ଦରକାର କରୁଛୁ। ଆପଣମାନଙ୍କ ଜରିଆରେ ଆମେ ପୁଣି ଥରେ ଅନୁରୋଧ କରୁଛୁ ଯେ ଇଲେକ୍ସନ କମିଶନ ଯୋଉଭଳି ଭାବରେ ନିରପେକ୍ଷ ହବା କଥା, ସମସ୍ତ ରାଜନୈତିକ ଦଳ ପାଇଁ ସେ ନିରପେକ୍ଷତା ଅବଲମ୍ବନ କରନ୍ତୁ ଏବଂ ଆମକୁ ନ୍ୟାୟ ମିଳୁ। ଓଡ଼ିଶାବାସୀ ଆଜି ଅପେକ୍ଷାରେ ଅଛନ୍ତି ଯେ ସିଓ କଣ ଆକ୍ସନ ନେବେ।
ଆଜ୍ଞା, ଆମେ ଆସୁଛୁ, ଅବିକା ଯାଏ ସରିନି। ଖାଲି ଶେଷରେ ଏତିକି କହିବାର ଅଛି ଯେ ଆପଣଙ୍କ ସମ୍ମୁଖରେ 11ଟି ପ୍ରସଙ୍ଗ ରଖାଗଲା ବିଜୁ ଜନତା ଦଳ ତରଫରୁ। ଯେଉଁମାନେ ଡେରିରେ ଆସିଲେ, ଖାଲି ସେମାନଙ୍କ ପାଇଁ ଚୁମ୍ବକରେ କହିଦେଉଛି। ପ୍ରଥମ ବିଷୟ ଥିଲା କାଳିଆ ଯୋଜନା ନେଇ ଯେଉଁ ଆମେ ଅଭିଯୋଗ କରିଥିଲୁ, ତାକୁ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଯେଉଁ ଗୁଇନ୍ଦା ବିଭାଗର ଯେଉଁ ରିପୋର୍ଟକୁ ଜାଲିଆତି କରି ପରିବେଷଣ କରାଯାଇଥିଲା, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଶ୍ରୀ ପୀତାମ୍ବର ଆଚାର୍ଯ୍ୟଙ୍କର ଯେଉଁ ପ୍ରକାର ଆଚରଣ ରହିଥିଲା, ତା ଉପରେ ସିଓ ମଧ୍ୟ ଭାରତୀୟ ଜନତା ପାର୍ଟିର ଚାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଏଜେନ୍ସି ଉପରେ କୌଣସି ପ୍ରକାରର କଟକଣା ଲଗାଗଲା ନାହିଁ। ହୋର୍ଡିଂ, ବ୍ୟାନର, ଫ୍ଲେକ୍ସ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଯେମିତି ଠିଆ ହେଇଛନ୍ତି ସେମିତି ରହିଲେ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯେଉଁ ପ୍ରକାର ଭାବରେ ରାଜ୍ୟର ବର୍ଡର ଗୁଡ଼ିକ ସିଲ୍ କରାଯିବା କଥା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସହିତ, ତା ମଧ୍ୟ କରାଗଲା ନାହିଁ। ଯେଉଁ ପ୍ରକାର ଭାବରେ ଇଣ୍ଡିଆନ ଗ୍ୟାସକୁ ବ୍ୟବହାର କରାଗଲା, ଉଜ୍ଜଳା ଯୋଜନାକୁ ବ୍ୟବହାର କରାଗଲା ଆଚରଣ ବିଧି ଉଲ୍ଲଂଘନରେ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ପ୍ରତିଶ୍ରୁତି ପତ୍ର ଭାବରେ ଯେଉଁ ପ୍ରକାର ଭାବରେ ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ୍ କରାଗଲା, ସେ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଦୂରଦର୍ଶନ ବ୍ୟାକଆଉଟ୍ କଲା ବିଜୁ ଜନତା ଦଳକୁ, ସେ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ବୈଜୟନ୍ତ ବାବୁଙ୍କର ଭିଡିଓ ଭ୍ୟାନ୍ ବୁଲିଲା, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏବଂ ଶେଷରେ ଗତକାଲି ଧର୍ମେନ୍ଦ୍ର ବାବୁ ସ୍କିଲ୍ ଇଣ୍ଡିଆର ପ୍ରୋଗ୍ରାମକୁ ଗଲେ, ତା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସବିଶେଷରେ ଏତିକି କହିବାର ଅଛି, ଭାରତୀୟ ଜନତା ପାର୍ଟିର ଚାପରେ ସମ୍ପୂର୍ଣ୍ଣ ଭାବରେ ବଶବର୍ତ୍ତୀ ହେଇ ସିଓ ମହୋଦୟ ଓଡ଼ିଶାରେ ନିରପେକ୍ଷ ହେଇପାରୁନାହାନ୍ତି ଏବଂ ଏଥିପାଇଁ ଆମେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ପାଖରେ ଦ୍ୱାରସ୍ଥ ହବୁ ଖୁବ୍ ଶୀଘ୍ର ଏବଂ ଦିଲ୍ଲୀରେ ଥିବା ଇଲେକ୍ସନ କମିଶନଙ୍କ ପାଖରେ ଆମେ ଯାଇକିରି ଆମର ଡିମାଣ୍ଡ ରଖିବୁ, ଦାବି ରଖିବୁ କି ଯଦି ଆପଣ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିଶ୍ୱାସ କରନ୍ତି, ଯଦି ଏକ ଅବାଧ ନିରପେକ୍ଷ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ଏକ ନିର୍ବାଚନରେ ବିଶ୍ୱାସ କରନ୍ତି ଯେଉଁଥିରେ କି ଓଡ଼ିଶାର ଜନସାଧାରଣଙ୍କ ପାଖରେ ସମ୍ପୂର୍ଣ୍ଣ ସୁବିଧା ରହୁଛି ଏକ ଅବାଧ ନିର୍ବାଚନରେ ନିଜର ଭୋଟ ଦାନ କରିବାର, ତାହେଲେ ଆପଣ ୟା ଉପରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଯେତେବେଳେ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ଚାପରେ ସିଓ ବଶବର୍ତ୍ତୀ ହେଇ ଏ ପ୍ରକାର ପକ୍ଷପାତିତା କରୁଛନ୍ତି, ଓଡ଼ିଶାର ଜନସାଧାରଣ ୟାକୁ ଜଳ ଜଳ ହେଇ ଦେଖୁଛନ୍ତି ଏବଂ ସ୍ପଷ୍ଟ ଭାବରେ ଚାଷୀକୂଳ ଠାରୁ ନେଇକରି ପ୍ରତ୍ୟେକ ଜଣ ଏଥିରେ ବ୍ୟାଘାତ ହେଉଛନ୍ତି, ତାର ଉଚିତ ଜବାବ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଜନସାଧାରଣ ଦେବେ, ୟା ଆମର ବିଶ୍ୱାସ ରହିଛି ଏବଂ ୟାକୁ ନେଇ, ଏଇ ଚିନ୍ତାଧାରାକୁ ନେଇ ଆମେ ଖୁବ୍ ଶୀଘ୍ର ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ଦ୍ୱାରସ୍ଥ ହେବୁ। ଧନ୍ୟବାଦ।
ଗୋଟେ କଥା, 29 ତାରିଖ ଦିନ ଚିଫ୍ ଇଲେକ୍ଟୋରାଲ ଅଫିସର ଗୋଟିଏ ଯୋଉ ପ୍ରେସ୍ ନୋଟ୍ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ବକେୟା ଉପରେ ପ୍ରକାଶ କରିଥିଲେ, ସେଥିରେ କହିଥିଲେ ସରକାରଙ୍କୁ କିଛିଟା ଅଧିକ ତଥ୍ୟ ସ୍ପଷ୍ଟୀକରଣ ପାଇଁ ମଗାଯାଇଛି। ତ ସେଇଟା ସରକାର ଦେଇସାରିଲେଣି କି?
ଆଜ୍ଞା, ପଚାରି ଦିଅନ୍ତୁ ସବୁ।
କେତେ ଦେଇପାରିବେ ଆଉ ତାର ବଜେଟ୍ ପ୍ରୋଭିଜନ କ'ଣ ଦେଇପାରିବେ?
ଆଜ୍ଞା, ଆପଣ ଯେଉଁ ବିଷୟ କହୁଛନ୍ତି କି 29 ମାର୍ଚ୍ଚ 2019ରେ ସିଓ ମହୋଦୟ ଏକ ପ୍ରେସ୍ ନୋଟ୍ ବାହାର କଲେ ଏବଂ କହିଲେ ସେଥିରେ କୌଣସି ବିଷୟ ଗୁଡ଼ିକ ଆହୁରି ଲ୍ୟାକିଂ ଅଛି, ଆମେ ରାଜ୍ୟ ସରକାରଙ୍କୁ ମାଗିଛୁ। ତାର ଠିକ ପରଦିନ ଭାରତୀୟ ଜନତା ପାର୍ଟିର ଏକ ପ୍ରେସ୍ ମିଟ୍ ହେଇଥିଲା, ଆପଣମାନେ ଯାଇଥିବେ, ଏବଂ ସେଇ ପ୍ରେସ୍ ମିଟ୍ରେ ଯିଏ ମହୋଦୟା ଥିଲେ ସେଇ ପ୍ରେସ୍ ମିଟ୍ର, ସେ ସ୍ପଷ୍ଟ ଭାବରେ କହିଲେ, ଆଜ୍ଞା, ଆମେ ଗତକାଲି ଯେହେତୁ ସିଇଓଙ୍କ ପାଖକୁ ଗଲୁ, ଆମେ ଯାଇକି ତାଙ୍କ ଉପରେ ଚାପ ପ୍ରୟୋଗ କରିବାରୁ ସିଏ ଏଇ ଚିଠିଟି ଲେଖିଛନ୍ତି। ଯଦି ତାର ବାଇଟ୍ ଆପଣଙ୍କ ପାଖରେ ନାହିଁ, ଆମ ପାଖରେ ସେ କ୍ଲିପ୍ ଅଛି, ଆମେ ଆପଣଙ୍କୁ ଦବୁ, ଯୋଉଥିରେ ଭାରତୀୟ ଜନତା ପାର୍ଟି ନିଜେ ସ୍ୱୀକାର କରୁଛି କି ଆମେ ସିଇଓଙ୍କ ପାଖକୁ ଯାଇକରି ଚାପ ପ୍ରୟୋଗ କରିବାରୁ ସିଓ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଯଦି ସିଓ ଚାପ ପ୍ରୟୋଗରେ ଭାରତୀୟ ଜନତା ପାର୍ଟିର ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହେଲେ ଟୁଳଟା ନୀତି, ଏଥିରେ କୌଣସି ଜଷ୍ଟିଫିକେସନ ନାହିଁ। ଆରେ ଭାଇ, ଗୋଟେ ଜାଗାରେ ପିଏମ କିଷାନ ଯୋଜନା ଯୋଉ ଚିଠା ତାଲିକା ଆସିଛି, ପିଏମ କିଷାନ ଯୋଜନାର କୋଉଠୁ ଆଇଲା? କାଳିଆ ଯୋଜନାର ହିତାଧିକାରୀ ମାନଙ୍କ ପାଖରୁ ଆଇଲା ନା। ଯଦି ପିଏମ କିଷାନ ଯୋଜନାରେ ସେଇ ତାଲିକା ବ୍ୟବହାର ହେଇପାରୁଛି, ତାହେଲେ କାଳିଆ ଯୋଜନାରେ କାହିଁକି ବ୍ୟବହାର ହେଇପାରୁନାହିଁ? ଏଇଟା ଗୋଟେ ବଡ଼ ପ୍ରଶ୍ନ।
ନାଇଁ, ଠିକ ଯେ, କିନ୍ତୁ ସରକାରଙ୍କୁ ଯୋଉ ସରକାରୀ ଚିଠିଟି ସିଓ ଦେଇଛନ୍ତି, ସରକାରଙ୍କ ତରଫରୁ ସେଇ ତଥ୍ୟ ଗୁଡ଼ିକ ସିଓକୁ ଯୋଗେଇ ଦିଆଗଲାଣି କି?
ଆଜ୍ଞା ଦେଖନ୍ତୁ, ଆଜି ଆମେ ସରକାର ନୁହଁ, ଯେହେତୁ ଆଚରଣ ବିଧି ଉଲ୍ଲଂଘନ ହବ, ସେଥିପାଇଁ ସରକାରଙ୍କର ପକ୍ଷରୁ ଆମେ କିଛି କହିପାରିବୁ ନାହିଁ। କିନ୍ତୁ ଆମର ରାଜନୈତିକ ଦଳ ଭାବରେ ନିର୍ବାଚନର ଗୋଟେ ପ୍ରଥମ ପ୍ରଶ୍ନ ରହୁଛି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ମୁକ୍ତ କଣ୍ଠରେ କହୁଛନ୍ତି ଆମେ ସିଓଙ୍କୁ ଯାଇକରି ଚାପଗ୍ରସ୍ତ କରିବାରୁ ସିଏ ଏ ପ୍ରକାର ପ୍ରେସ୍ ନୋଟ୍ ଦଉଛନ୍ତି। ଏଇଟା ସତ ନା ମିଛ? ଏଇଟା ସତ, ସେ ଏଇଟା କହିଛନ୍ତି। ଯଦି ଏଇଟା କହିଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆଉ ସିଏଙ୍କର ଲିଙ୍କଟା ଆପଣ ଦେଖିପାରୁନାହାନ୍ତି? ସ୍ପଷ୍ଟ ଭାବରେ ଜଳ ଜଳ ଦିଶୁଛି।
ନାଇଁ, ଆଉ ଗୋଟେ କଥା, ପ୍ରତାପ ଜେନା ଖୋଲା ମଞ୍ଚରେ ଟଙ୍କା ଅଫର କଲେ, ତାକୁ ନେଇ ମଧ୍ୟ ବିଜେପି ସିଓଙ୍କ ପାଖରେ ଅଭିଯୋଗ କଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ତ ପ୍ରତାପ ଜେନାଙ୍କ ବିରୁଦ୍ଧରେ ହେଲାନି।
ଆଜ୍ଞା, ଆପଣ ସିଓଙ୍କୁ ସେଇଟା ପଚାରନ୍ତୁ, ଆପଣ ଆମକୁ କାହିଁକି ପଚାରନ୍ତୁ? ଆମେ କ'ଣ ସିଓ କି? ଆମ ପାଖରେ ଆସିକି ସେମାନେ ଆପ୍ଲିକେସନ ଦେଇଥିଲେ କି?
ନାଇଁ, କାହା ଚାପରେ ସିଓ ଅଛନ୍ତି?
ଆଜ୍ଞା, କଥା ହଉଛି ଆମେ ତ ସ୍ପଷ୍ଟ ଭାବରେ କହୁଛୁ କି ଭାରତୀୟ ଜନତା ପାର୍ଟି ପ୍ରେସ୍ ମିଟ୍ରେ ସର୍ବସାକ୍ଷାତରେ କାଗଜ ହଲେଇ ହଲେଇ କହିଲେ, କ'ଣ କହିଲେ ନା ଆମେ ଯାଇକି ସିଓଙ୍କ ପାଖରେ ଦ୍ୱାରସ୍ଥ ହେଇକି ଚାପ ପ୍ରୟୋଗ କରିବାରୁ ଆମର ପ୍ରେସରରେ ଆସିକିରି ଏ ପ୍ରକାର ଜିନିଷ କରିଛନ୍ତି। କହିଲେ ନା ନାଇଁ? କହିଲେ ନା ନାଇଁ? କହିଲେ। ଯଦି କହିଲେ, ଆପଣ ଏଥିରୁ ଧରି ପାରୁନାହାନ୍ତି କାହା ଚାପରେ କାର୍ଯ୍ୟ ହଉଛି, ସିଓ କୋଉ ପ୍ରକାର କାର୍ଯ୍ୟ କରୁଛନ୍ତି? ଭାରତୀୟ ଜନତା ପାର୍ଟି ଚାପରେ 20 ଲକ୍ଷ ଚାଷୀଙ୍କର ଆପଣ ହିତ ମାରୁଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାର 20 ଲକ୍ଷ ଚାଷୀ ଆପଣଙ୍କୁ ଅନେଇଛନ୍ତି, ଉଚିତ ଜବାବ ଆଗାମୀ ଦିନକରେ ମିଳିବ।
ଯୋଉ ଜାଲ ଦସ୍ତାବିଜରେ ଖାରବେଳନଗର ପର୍ଯ୍ୟନ୍ତ କେସ୍ ହେଇଛି, କିନ୍ତୁ ପୋଲିସ ବସିଛି, ସେଗୁଡ଼ାକ କାହିଁକି ହେଇଯାଉଛି?
ଆଜ୍ଞା, ଆମର ଗୋଟେ ଛୋଟ ପ୍ରଶ୍ନ ରହିଛି ଜାଲ ଦସ୍ତାବିଜକୁ ନେଇକିରି। ଆଉ ଯୋଉଦିନ ଜାଲ ଦସ୍ତାବିଜ ବିଷୟରେ କଥା ଆସିଲା, ତାର ଗୋଟିଏ ଦିନ ପରେ କଂଗ୍ରେସର ମାଲକାନଗିରିର ଜଣେ ପ୍ରାର୍ଥୀ ଥିଲେ, ସେ ଗୋଟେ ରାଲିଟି ବାହାର କଲେ, ଇମିଡିଏଟଲି ସିଓ ନୋଟିସ କଲେ। କଲେ ନା ନାହିଁ? କଲେ। ଯଦି କଂଗ୍ରେସର ଜଣେ ବ୍ୟକ୍ତି ଗୋଟେ ରାଲି ବାହାର କଲା ବୋଲି ଆପଣ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏଇଠି ସର୍ବସାକ୍ଷାତରେ ସମଗ୍ର ଓଡ଼ିଶାର ଗଣମାଧ୍ୟମ ସାମ୍ନାରେ 4.5 କୋଟି ଓଡ଼ିଆଙ୍କ ସାମ୍ନାରେ ଏକ ଜାଲ ଦସ୍ତାବିଜକୁ ଭାରତୀୟ ଜନତା ପାର୍ଟି ବ୍ୟବହାର କରୁଛି ମୁକ୍ତ କଣ୍ଠରେ। ଫେକ୍ ଆଣ୍ଡ ଫ୍ୟାବ୍ରିକେଟେଡ ଡକ୍ୟୁମେଣ୍ଟକୁ ବ୍ୟବହାର କରାଯାଉଛି ମୁକ୍ତ କଣ୍ଠରେ। ଆଜି ପର୍ଯ୍ୟନ୍ତ ଆପଣ ଶୁଣିଲେଣି କି ସିଓଙ୍କ ପାଖରୁ କୌଣସି କାର୍ଯ୍ୟାନୁଷ୍ଠାନ ହବାର, ଗୋଟେ ନୋଟିସ ହବାର, ସେନ୍ସର ହବାର, ପ୍ରଶ୍ନ ପଚରାଯିବାର? ଯୋଉ ଲୋକମାନେ ସେଦିନ ଏଇ ଜାଲ ଦସ୍ତାବିଜକୁ ବ୍ୟବହାର କଲେ, ସେମାନେ ଆଜି ସିଓଙ୍କ ପାଖରେ ଯାଇକି ଦ୍ୱାରସ୍ଥ ହଉଛନ୍ତି। ଏଥିରୁ ଆପଣ ବୁଝିପାରୁନାହାନ୍ତି କି ଆକ୍ଚୁଆଲି ସତ କଥାଟା କ'ଣ? ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଚାପରେ ବଶବର୍ତ୍ତୀ ହେଇକିରି ସିଓ ଏ ପ୍ରକାର କାର୍ଯ୍ୟ କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶାର ଇତିହାସରେ ଏ ପ୍ରକାରର ପକ୍ଷପାତିତା କେବେ ଦେଖାଯାଇନଥିଲା।
ସସ୍ମିତ ଭାଇ, ଆଜି ଅମିତ ଶାହ ଆସିଥିଲେ ବହୁତ।
ଖାଲି ପ୍ରଥମେ ଏଇ ପ୍ରସଙ୍ଗ ନେଇଯିବା, ଏ ବିଷୟରେ ଆଉ କିଛି ପ୍ରସଙ୍ଗ।
କେବେ ଯିବେ ନିର୍ବାଚନ କମିଶନଙ୍କ ପାଖକୁ? କେବେ ଯିବେ?
ଖୁବ୍ ଶୀଘ୍ର ଯିବା ଆଜ୍ଞା।
ଗଲା।
ନାଇଁ, ଡେଫିନେଟଲି ଆପଣ କାଲି ପରଦିନକୁ ଅପେକ୍ଷା କରନ୍ତୁ। କାଲି ପରଦିନ ଟିକେ, ମୁଁ ତ ସବୁ ଜିନିଷ ଖୋଲି ପାରିବିନି ଆପଣଙ୍କ ସାମ୍ନାରେ।
ଦେଖାଯାଏ 2014 ମସିହାରେ ବି ସବୁ ଦଳ
ଆମେ ଦେଖ କହିଲୁ ମାନେ ଶୀଘ୍ର ଯିବୁ ହିଁ ଯିବୁ।
ତ ଟିକେ ଅପେକ୍ଷା କରିଯାଆନ୍ତୁ।
2014
ଆଜି ତ ଆପଣଙ୍କ ପାଖରେ ଆସିକି 11ଟା ପ୍ରସଙ୍ଗ ରଖିଲୁ ଏବଂ ସ୍ପଷ୍ଟ ଭାବରେ ଜଣାପଡୁଛି ଭାରତୀୟ ଜନତା ପାର୍ଟିର ନୀତି ଆଉ ନୈତିକତାଟା କେତେ ଏବଂ ସିଓଙ୍କ ଉପରେ ଚାପ କେତେ ପ୍ରୟୋଗ କରୁଛନ୍ତି। ଆମର ଦୟାକରି କହିବାର ଅଛି ଆଜ୍ଞା, ଏତେ ବି ଚାପଗ୍ରସ୍ତ ନ କରନ୍ତୁ ସିଓଙ୍କୁ କି ସିଓ ନିଶ୍ୱାସ ବି ନ ନେଇପାରନ୍ତି। କାଲି ନିଶ୍ୱାସ ନେଲା ବେଳକୁ କହିବେ ଭାଇ ନିଶ୍ୱାସ ନେବି ତ, ଏଇଟା ଭାରତୀୟ ଜନତା ପାର୍ଟିକୁ ନ ପଚାରନ୍ତୁ।
ଆଗରୁ ବି ଯେତିକି 2014 ମସିହାରେ ଯଦି ଆମେ ଦେଖିବା, ସବୁ ଦଳର ଅଭିଯୋଗ ରହେ, ତାର ଆଉଟପୁଟଟା କ'ଣ ଆସେ? ସିଓ ସେତେବେଳେ ଯିଏ ବି ସିଓ ଥିଲେ ସେ କ'ଣ କରନ୍ତି, ତାର ଆଉଟପୁଟ ଆମ ପାଖକୁ ଆସେନି କି ଆପଣମାନେ ଜାଣିପାରନ୍ତି।
ଆଜ୍ଞା, ମୁଁ ଜାଣିନି 2014ରେ କ'ଣ ହଉଥିଲା, 2000
ଗୋଟେ ବ୍ୟବସ୍ଥା ହେଇଯାଇଛି ଯେ ଏତେ ସମସ୍ତେ କମ୍ପ୍ଲେନ କରେ, ତାର ଆଉଟପୁଟ ଦିଅନ୍ତି।
ନାଇଁ।
ନାଇଁ, ଏଇଟା ଏଇନେ ଆପଣ ବି ଦେଖିବାଟା ଦରକାର, କାହିଁକି ଗୋଟେ ଜାଲି ଦସ୍ତଖତ, ଗୋଟେ ଜାଲି ଡକୁମେଣ୍ଟ, ଏଇଟା ଖାଲି ଯେ ରାଜନୈତିକ ଦଳର ଦାୟିତ୍ୱ ସେଇଟା ନୁହେଁ।
ସିଓ ଡିସିସନ ନେଇ ପାରୁନାହାନ୍ତି, କାହିଁକି ହେଇଯାଉଛି?
ବର୍ତ୍ତମାନ ଯେହେତୁ ଗୋଟେ ଜାଲି ଡକୁମେଣ୍ଟ, ଆପଣ ଭାବନ୍ତୁ କେତେ ତଳ ସ୍ତରକୁ ନିଆ ହେଇଯାଉଛି।
କେତେ ତଳ ସ୍ତରକୁ ଏମିତି ଓଡ଼ିଶା ରାଜନୀତିରେ କେବେ ହେଇନଥିଲା। ଜାଲି ଡକୁମେଣ୍ଟ ଦେଖେଇକିରି ଆପଣ ଭୋଟ ଗାର୍ନର ପାଇଁ ଚେଷ୍ଟା କରିବେ ଆଉ କହିବେ ଯେ ଆମେ ହଉଛୁ ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ, ଏଇଟା ହାସ୍ୟାସ୍ପଦ। ଆଉ ସେ ଉପରେ ଏଇଟା ସାମୂହିକ ଆକ୍ସନ ଲୋଡ଼ା। ଆମେ ସମସ୍ତେ ପଚାରିବାକୁ ପଡ଼ିବ ଯେ ତୁମେ କେମିତି ବ୍ୟବହାର କରୁଛ ରାଜନୈତିକ ଦଳ ହେଇକିରି ଗୋଟେ ଜାଲି document, and you are answerable for that.
ଆଜ୍ଞା, ଏଇଟା ତ କନେକ୍ଟ ନାହିଁ ବୋଲି ତ
ଆଜ୍ଞା, ଶାହା ପ୍ରସଙ୍ଗରେ
କୋଉ ବିଷୟରେ?
ଶାହା, ଅମିତ ଶାହା।
ଅମିତ ଶାହଙ୍କର। ଆଜ୍ଞା, ଦେଖନ୍ତୁ, କଥା ହେଉଛି ଆଜିର ଯେଉଁ ପ୍ରସଙ୍ଗ ଅଛି, ଏଇ ପର୍ଯ୍ୟନ୍ତ ଯେତିକି ଆମେ ବସିଛୁ।